ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS study ସର୍କଲକୁ। ତ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପୋଲିସ ରିଗାର୍ଡ଼ିଂ ଆପଣଙ୍କ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଆସିଛି। ଆପଣଙ୍କର ଯେଉଁ କମ୍ୟୁନିକେସନ୍ କନେଷ୍ଟବଳ ରିଗାର୍ଡ଼ିଂ ଆପଣଙ୍କର ଅପଡ଼େଟ୍ଟି ଆସିଛି। କେବଳ କମ୍ୟୁନିକେସନ୍ କନେଷ୍ଟବଳ ନୁହେଁ, ଆପଣଙ୍କର ଏଏସ୍ଆଇର ମଧ୍ୟ 100+ ଭ୍ୟାକାନ୍ସି ଆସିବାକୁ ଯାଉଛି। ଏବଂ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କମ୍ୟୁନିକେସନ୍ କନେଷ୍ଟବଳର କେଉଁ ଅପଡ଼େଟ୍ଟି ଆସିଛି, ଆପଣଙ୍କର ଯେଉଁ 300+ କମ୍ୟୁନିକେସନ୍ କନେଷ୍ଟବଳର ଭ୍ୟାକାନ୍ସି ଆସିବାକୁ ଯାଉଛି, ସେଇଟା କେବେ ଆସିବ ଏବଂ ତା ରିଗାର୍ଡ଼ିଂ ଆପଣଙ୍କର କ'ଣ ଅପଡ଼େଟ୍ ଆସିଛି। ତ ଦେଖିପାରୁଥିବେ ଆପଣଙ୍କର ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ର ଅଫିସିଆଲ ଆପଣଙ୍କର ନୋଟିଫିକେସନ୍ ବା ଅପଡ଼େଟ୍ଟି। ତ ଦେଖିପାରୁଥିବେ ଏଠି selection of system implementation partner SIP for facilitating conduct of OMR based written examination, physical measurement test and physical efficiency test for constable communication of selection board. Okay, ତ ଆପଣଙ୍କର ଯେଉଁ କମ୍ୟୁନିକେସନ୍ କନେଷ୍ଟବଳ ଏକ୍ଜାମିନେସନ୍ଟି ହେବ, ସେଇଟା ରିଟିନ୍ ଏକ୍ଜାମିନେସନ୍ OMR ମୋଡ଼୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। କୌଣସି ପ୍ରକାର CBT ମୋଡ଼୍ରେ ଏଠି ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ନାହିଁ। ଆପଣଙ୍କର OMR ବେସିକ୍ରେ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତାପରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଦେନ୍ ଆପଣମାନେ ଜବ୍ଟିକୁ ପାଇପାରିବେ। ଓକେ, ତା ପାଇଁ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେଉଁଠିକି ଆପଣମାନେ +2 ସାଇନ୍ସ ଯଦି ପାସ୍ ଆଉଟ୍ କରିଛନ୍ତି, ତାହେଲେ ଆପଣମାନେ କମ୍ୟୁନିକେସନ୍ କନେଷ୍ଟବଳ ପାଇଁ ଆପ୍ଲାଏ କରିପାରିବେ। ଓକେ, ତ ଯେଉଁ ଏଇଟା କି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି, ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ପକାଇବେ, ଏଇଟା ଆପଣଙ୍କର SI examination ପରେ ହେବ, ଯେଉଁଟାକି 12 ଆଉ 13 ଜୁଲାଇରେ ଆପଣଙ୍କର ଅପଡ଼େଟ୍ଟି ଆସିଯାଇଛି। ଆପଣମାନେ ସମସ୍ତେ ଦେଖିସାରିଥିବେ। ଆପଣମାନେ ମୋ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିଛନ୍ତି, ନିହାତି ରୂପରେ ଅପଡ଼େଟ୍ଟିକୁ ପାଇସାରିଥିବେ ଆପଣଙ୍କର ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମିନେସନ୍ ଡେଟ୍ ରିଗାର୍ଡ଼ିଂ। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଇ ଅପଡ଼େଟ୍ଟି କ'ଣ ଆସିଛି ନା ଆପଣଙ୍କର ଯେଉଁ ଟେଣ୍ଡର ଦିଆଯାଉଛି ଆପଣଙ୍କର ଓଡ଼ିଶା ପୋଲିସର ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପାଇଁ, ଆପଣମାନେ ଦେଖିପାରୁଥିବେ date of opening of general and technical bid ଆପଣଙ୍କର 11/7/2025 5 PM। Okay, ତ ଆପଣଙ୍କର 11/7 ପରେ, ଆପଣଙ୍କର ଜୁଲାଇ ମନ୍ଥ 11 ତାରିଖ ପରେ ଆପଣଙ୍କର ଭ୍ୟାକେନ୍ସିଟି ଆସିବାର ଚାନ୍ସେସ୍ ରହିଛି, ଯେଉଁଟାକି ଆପଣଙ୍କର 12-13 ଜୁଲାଇରେ SI examination ପରେ ଆପଣଙ୍କର ଆପ୍ଲାଏ ଡେଟ୍ ଏବଂ ଆପଣଙ୍କର ଏଣ୍ଡ ଡେଟ୍ ଏବଂ ଏକ୍ଜାମିନେସନ୍ ଡେଟ୍ ସବୁକିଛି ଆସିଯିବ। ଆପଣମାନେ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆପଣଙ୍କର ସବୁକିଛି ଅପଡ଼େଟ୍, ଆପଣଙ୍କର OSSC, OSSSC ସବୁକିଛି ଆପଣଙ୍କର ଯାହା ବି ଅପଡ଼େଟ୍ ଆସିବ, ଆପଣମାନେ ସମସ୍ତେ ଜାଣିପାରିବେ। ଏଇ PDFଟିକୁ ଆପଣମାନେ ଡିଟେଲ୍ସ ପଢ଼ିପାରିବେ। ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, PDFଟିକୁ ଆପଣମାନେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, କିମ୍ବା ଆପଣମାନେ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ଆପଣମାନେ ପାଇଯିବେ। ଓକେ, ଏବଂ ଆଉ ଗୋଟେ କଥା, ଆପଣଙ୍କର ଏଇଟା OMR ମୋଡ଼ରେ ଏକ୍ଜାମିନେସନ୍ ହେବ, କୌଣସି ପ୍ରକାର CBT ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ ନାହିଁ। ଆପଣମାନେ ଜାଣିଥିବେ କି ପୂର୍ବରୁ RI ଏକ୍ଜାମିନେସନ୍ରେ କେମିତି କ'ଣ ହେଇଥିଲା। ତ ନିହାତି ରୂପରେ ଆଶା କରୁଛି OMR ମୋଡ଼ରେ ସେମିତି କିଛି ହେବ ନାହିଁ। ଏବଂ ଆପଣମାନଙ୍କର ମତାମତ କ'ଣ ଏଇ ରିଗାର୍ଡ଼ିଂ, ଆପଣଙ୍କର କମ୍ୟୁନିକେସନ୍ କନେଷ୍ଟବଳ କେବେ ଆସିବ, ଆପଣଙ୍କ SI examination 12-13 ତ ଆପଣ ସମସ୍ତେ ଜାଣିସାରିଲେଣି। ନିହାତି ରୂପରେ ଆପଣଙ୍କର ମତାମତ କ'ଣ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ରୂପରେ ଲାଇକ୍ କରିବେ। ଓକେ, ତ ସମସ୍ତଙ୍କୁ best of luck. Thank you very much to all of you.